କଟକ ବାଲିଯାତ୍ରା 2023ର ଏହି ବାଲିଯାତ୍ରା ଯୁଆଡ଼େ ବି ଦେଖିବେ ଖାଲି ଜନସମୁଦ୍ର। ସୂର୍ଯ୍ୟାସ୍ତ ପରଠାରୁ ନବବଧୂଟିଏ ପରି ଦିଶୁଛି କଟକ ବାଲିଯାତ୍ରା ପଡ଼ିଆ। ରଙ୍ଗୀନ ଆଲୋକର ସମ୍ଭାର ଭିତରେ ଖାଇବା, ଖୁଆଇବା, କିଣାକିଣି ଓ ମନୋରଞ୍ଜନ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି ଦେଖଣାହାରୀ।
Hey guys, welcome or welcome back to my new vlog. ତ ମୁଁ ଆପଣମାନଙ୍କର ଓଡ଼ିଆ ଝିଅ ସାଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ।
ନମସ୍କାର ସାଙ୍ଗମାନେ, ପ୍ରଣାମ ଓଡ଼ିଶା। ଚାଲନ୍ତୁ ଆଜି ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର କଟକ ସହରରେ ଅନୁଷ୍ଠିତ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। କ'ଣ ଆପଣମାନେ ଜାଣିଛନ୍ତି ଏସିଆ ମହାଦେଶର ସର୍ବବୃହତ୍ ଖୋଲା ବାଣିଜ୍ୟ ମେଳାର ମହତ୍ତ୍ୱ? ପ୍ରାଚୀନ କାଳରେ ଆମ ଓଡ଼ିଆ ସାଧବ ପୁଅମାନେ ଜାଭା, ସୁମାତ୍ରା, ବୋରେନା ଏବଂ ଶ୍ରୀଲଙ୍କା ଭଳି ଦୂର ଦୂର ଦେଶମାନଙ୍କୁ ବାଣିଜ୍ୟ କାରବାର କରିବା ପାଇଁ ଯାଉଥିଲେ ଏବଂ ସେଠାରୁ ବହୁ ଧନ ସମ୍ପତ୍ତି ଅର୍ଜନ କରି ଆଣି ଆସୁଥିଲେ ଆମ ରାଜ୍ୟ ପାଇଁ। ସାଧବ ପୁଅ ବା ଓଡ଼ିଆ ନାବିକମାନଙ୍କର ବାଲିର ଦୂର ଦେଶକୁ ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପ୍ରସାରଣ ନିମନ୍ତେ ଯାତ୍ରା କରିବା ଦିନକୁ ପାଳନ କରିବା ପାଇଁ ମହାନଦୀର ଗଡ଼ଗଡ଼ିଆ ଘାଟଠାରେ ଥିବା କଟକ ସହରରେ ଏହି ପର୍ବଟି ଅନୁଷ୍ଠିତ ହୋଇଥାଏ। ଏହାକୁ ସ୍ମରଣ କରିବା ପାଇଁ ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଏହି ପର୍ବଟି ପାଳନ କରାଯାଏ। ବାଲିଯାତ୍ରାଟି ଏମିତି ଏକ ମେଳା, ଯେଉଁଠାରେ ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ରହିଛି। ଐତିହାସିକ ବାଲିଯାତ୍ରାରେ ପ୍ରତି ବୟସ ବର୍ଗର ଗ୍ରାହକମାନଙ୍କ ପାଇଁ ସେମାନଙ୍କ ସ୍ୱାଦ ଏବଂ ଆବଶ୍ୟକତା ପୂରଣ ପାଇଁ ସେମାନଙ୍କ ମନପସନ୍ଦର ସାମଗ୍ରୀ ଉପଲବ୍ଧି ହେଉଛି। ସେଥିମଧ୍ୟରୁ ଓଡ଼ିଆ ୱାନ୍ ଲାଇନର୍ ବା ଢଗଢମାଳି ଟି ସାର୍ଟସର ଷ୍ଟଲରେ ଲାଗୁଛି ଲୋକଙ୍କ ଭିଡ଼। ବିଶେଷ କରି ଖାଦ୍ୟପ୍ରେମୀମାନଙ୍କ ପାଇଁ ମେଳା ସତେ ଯେପରି ଏକ ଭୂସ୍ୱର୍ଗ ପାଲଟି ଯାଇଛି। ବାଲିଯାତ୍ରାରେ ଲାଗିଥିବା ଭଳିକି ଭଳି ଖାଦ୍ୟ ଷ୍ଟଲ୍ ଗୁଡ଼ାକରେ ଖାଦ୍ୟପ୍ରିୟ ବ୍ୟକ୍ତିମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଖାଦ୍ୟପ୍ରେମୀଙ୍କ ଆବଶ୍ୟକତାକୁ ହୃଦୟଙ୍ଗମ କରି ମତ୍ସ୍ୟ ଓ ପଶୁପାଳନ ବିଭାଗ ପଦକ୍ଷେପ ନେଇଛନ୍ତି। ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଦ୍ୱାରା ପ୍ରସ୍ତୁତ ଷ୍ଟଲରେ ବିଭିନ୍ନ ପ୍ରକାରର ମାଛରେ ପ୍ରସ୍ତୁତ ବ୍ୟଞ୍ଜନ ପରଷାଯାଉଛି। ଏହି ଷ୍ଟଲଟି ପର୍ଯ୍ୟଟକମାନଙ୍କର ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। So for the first time ମୁଁ ଯାଇଥିଲି କଟକ ବାଲିଯାତ୍ରା ବୁଲିବାକୁ। ଆଣ୍ଡ ସମସ୍ତେ ହୁଏତ ଜାଣିଥିବେ, ଏସିଆର ଲାର୍ଜେଷ୍ଟ ଓପନ୍ ଫିଲ୍ଡ ଫେୟାର ଫେଷ୍ଟିଭାଲରେ ପ୍ରତିବର୍ଷ ଓଡ଼ିଶାର ବାଲିଯାତ୍ରାରେ କିଛି ନା କିଛି ନୂଆ ଜିନିଷକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ। And this year ବାଲିଯାତ୍ରା 2023 has introduced Odisha's first underwater tunnel aquarium, ଯାହାକୁ ଦେଖିବାକୁ ଆପଣଙ୍କୁ ଆଉ ଦୁବାଇ ଯିବାକୁ ପଡ଼ିବନି। ଏଠି ବାସ୍ ଆପଣଙ୍କୁ ₹150 ଦେବାର ଅଛି ଆଣ୍ଡ ଆପଣ ଏଠି ଦୁବାଇର ଏକ୍ସପିରିଏନ୍ସ ନେଇପାରିବେ। Overall, my experience was average. ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆପଣମାନେ ଓଡ଼ିଶା ସରକାର ବା ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ। ସୁନ୍ଦର ସୁନ୍ଦର ଦୋଳିର ମଜା ନେବା ସହିତ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କାରିଗରମାନଙ୍କର କାରିଗରୀ ଏବଂ ପ୍ରତିଭା ମଧ୍ୟ ଦେଖିବାକୁ ପାଇବେ। ୟେସ୍, ଓଡ଼ିଶା ମ୍ୟାରିଟାଇମ୍ ତରଫରୁ ଏଥର ମଧ୍ୟ ବୋଟିଂର ସୁବିଧା ଉପଲବ୍ଧ ଅଛି। ତାହେଲେ ଆଉ ଡେରି କାହିଁକି? ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ସହିତ ଆସି ଏଠାରେ ଏନ୍ଜୟ କରନ୍ତୁ।
I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, then do like, comment, share and don't forget to subscribe my YouTube channel. Bye, love you all.